ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଲିନା କିଚେନକୁ ସ୍ୱାଗତ। ଚାଲନ୍ତୁ ସିଙ୍ଗଡ଼ା ବନେଇବା।
ସିଙ୍ଗଡ଼ା ପାଇଁ ମଇଦାଟାକୁ ଆଗେ ଦଳିଦେବା। ମଇଦା ଏଇ କପ୍ରେ ମୁଁ 2 କପ୍ ଦେଇଛି। 2 କପ୍ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେବା। କଳା ଜିରା ଦେବା, ଏଇ ତ ଅଳ୍ପ କଳା ଜିରା। ଆଉ ଦେବା ତେଲ। 4 ଚାମଚ ତେଲ ଦେଇଛି। ଦେଲା ପରେ ତମେ ଏକୁ ଏବେ ଗୋଳେଇବା। ଏମିତି ଧୀରେ ଧୀରେ ଗୋଳେଇବା। ଏକୁ ମୁଁ ଭଲ କିଣି ଗୋଳେଇ ଦେଇଛି। ଦେଖନ୍ତୁ, ଏମିତି ପୁରା ମୁଠା ହେଇଯାଉଛି ନା, ଏମିତି କରିକି ପାଣି ଦେଇଦେବା। ପାଣି ଦେଇକି ଧୀରେ ଧୀରେ ଦଳିବା। ଶକ୍ତ କରିକି ଦଳିବା, ନରମା କରିବାନି। ଏମିତି ପୁରା ଗୋଳାଟା ହେଇଗଲା। ଏକୁ ଏବେ 10-15 ମିନିଟ୍ ଆମେ ରଖିଦେବା ଢାଙ୍କିକି। ସମୋସା ବନେଇବା। ସମୋସା ପାଇଁ ମୁଁ ଏଠି ମସଲା ଗୁଡ଼ାକ ନେଇଛି। ଆଗେ ଦେଖନ୍ତୁ, ଲଙ୍କା କୁଚେଇକି ନେଇଛି। ଏଠି ଗରମ ମସଲା, ଲଙ୍କା ପାଉଡ଼ର, ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, କସ୍ତୁରୀ ମେଥି ଆଉ କିଛି ବାଦାମ। ବାଦାମଟା ଭାଜିକି ନେଇଛି। ଆଉ ସିଝା ଆଳୁ, ଅଦା ରସୁଣ କୁଟିକି ନେଇଛି ଆଉ ଧନିଆ ପତ୍ର, ଆଉ କିଛି ସିଝା ମଟର ନେଇଛି। ଆଉ ତା ପାଇଁ ଚଟଣି ବନେଇବା। ସମୋସା ପାଇଁ, ସମୋସା ନୁହେଁ ତ ସିଙ୍ଗଡ଼ା, ସିଙ୍ଗଡ଼ା ପାଇଁ ଚଟଣି ବନେଇବା। ଏଟାକୁ ମୁଁ କଇଁଆ ଯେଉଁ ତେନ୍ତୁଲିଟାକୁ ଭେଦେଇଛି, ୟାକୁ ଚକୁଡ଼ିକି ୟା ରସଟା ବାହାର କରିବି। ଆଉ ମୁଁ ଗୁଡ଼ଟା, ଯେଉଁ ମୁଣ୍ଡା ଗୁଡ଼, ଏଠି ତ ମିଳୁନାହିଁ ଗାଁ ଭଳି ଗୁଡ଼, ଏ ମୁଣ୍ଡା ଗୁଡ଼ଟାକୁ ପାଣିରେ ଭେଦେଇଥିଲି। ଏଇ ଗୁଡ଼ଟାକୁ ବି ମୁଁ ଏଇଖିଣା ପାଣି କରିକି ଛାଣିବି। ଦୁଇଟାକୁ ମିଶାଇକି ମୁଁ ଏଇଖିଣା ଚଟଣି ବନେଇବି। କେମିତି ବନଉଛି ଦେଖାଉଛି। ମୁଁ ଏବେ ଛାଣି ଦେଇଛି ଗୁଡ଼ ଆଉ ଖଟା ପାଣିକୁ ଛାଣିକି ମିଶାଇ ଦେଇଛି। ଏବେ ଗ୍ୟାସ୍ରେ ବସାଇଦେଲି। ତା ଭିତରେ ଆମେ ମସଲା ପକାଇବା। ତା ଦେହର ବିଟ୍ ଲୁଣ, ଜିରା ପାଉଡ଼ର, ମିର୍ଚି ପାଉଡ଼ର। ମିର୍ଚି ପାଉଡ଼ର ଟିକେ ବେଶୀ ପକାଇଛି, ସବୁ ପରିମାଣ ମୁତାବକ ପକାଇଛି। ଯଦି ରାଗ ବେଶୀ କାହାକୁ ଇଚ୍ଛା ହୁଏ, ତାହେଲେ ରାଗ ବେଶୀ ଦେଇପାର। କଞ୍ଚା ଲଙ୍କା କୁଚେଇଛି ଆଉ ଧନିଆ ପତ୍ରଟା ଲାଷ୍ଟରେ ଦେବା। ଏଇଟାକୁ ଫୁଟିତେ ଛାଡ଼ିଦେବା। ଫୁଟିଗଲାଣି ପୁରା, ମାନେ ଗୁଡ଼ର ଯେଉଁ ଗୋଟେ ଗନ୍ଧ ଥାଏ ନା, ସେଇଟା ମାନେ ବାହାରିଗଲାଣି। ଏବେ ଭଲ ବାସ୍ନାଟା ଆସିଲାଣି। ସବୁ ଗୁଣ୍ଡ ମସଲା ତ ମୁଁ ପକାଇଥିଲି। ୟା ପରେ ମୁଁ ଟିକେ ଚାଟ୍ ମସଲା ପକାଉଛି, ଅଳ୍ପ ଟିକେ ଚାଟ୍ ମସଲା ପକାଇ ଗୋଳଉଛି। କିନ୍ତୁ ଏ ପାଣିଆ ଅଛି, ମୁଁ ଟିକେ ଖଣ୍ଡ କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳେଇକି ମୁଁ ତା ଦେହରେ ମିଶାଇ ଦେଉଛି, ଏଇ ଅଳ୍ପ ଟିକେ। ମିଶାଇଦେଲେ ସେ ବଳିଆ ହେଇଯିବ। ଏବେ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ଇମଲି ଆଉ ଗୁଡ଼ ଖଟା ମିଠା ରସ, ଯେଉଁ ସମୋସା ସାଙ୍ଗରେ ଖାଇବା। ମୋର ଖାଲି ସମୋସା, ମୁଁ ଖାଲି କହିଦେଉଛି ସିଙ୍ଗଡ଼ା ସାଙ୍ଗରେ ଖାଇବା। ଆଉ ତା ଦେହରେ ମୁଁ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ବାସ୍, ଏ ଖଟା ମିଠା ଚଟଣି ହେଇଗଲା। ଇଏ ଯେତିକି ଟିକେ ଗାଢ଼ ହେଲା, ଇଏ ଥଣ୍ଡା ହେଇଗଲେ ଇଏ ଆଉ ଟିକେ ଗାଢ଼ୁଆ ହେଇଯିବ। ଏବେ ସିଙ୍ଗଡ଼ା ବନେଇବା, ତା ପାଇଁ ପ୍ୟାନ୍ଟା ବସେଇଦେଲି। ମସଲା ବନେଇବା ସିଙ୍ଗଡ଼ାର ଷ୍ଟଫିଂ। ୟା ଦେହର 2 ଚାମଚ ଭଳିଆ ତେଲ ଅଛି, ଦେଖନ୍ତୁ। ମୁଁ ସୋରିଷ ପକାଇଲି, ତାପରେ ମୁଁ ହେଙ୍ଗୁ ପକାଉଛି। କଞ୍ଚା ଲଙ୍କାଟା ପକାଇ ଦେଉଛି, ତାପରେ ଅଦା ରସୁଣ, ବାଦାମ ସିମ୍ କରିଦେବା, ମସଲା ପୋଡ଼ିଯିବ ନହେଲେ। ସବୁ ମସଲା ଗୁଡ଼ାକ ପକାଇଦେଲି, ମଟରଟା ବି ପକାଇଦେଲି। ଧନିଆ ପତ୍ରଟା ବି ପକାଇଦେଲି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ପକାଇଲି। ଏବେ ଆଳୁ ଗୁଡ଼ାକ ସବୁ ପକାଇଦେବା, ଏମିତି ଦରଦରା କରିକି। ଏମିତି ପୁରା ମେସ୍ କରୁନି ମୁଁ, ଦରଦରା କରିକି ପକାଉଛି। ସିଙ୍ଗଡ଼ା ଭିତରେ ଦେବା ପାଇଁ ଆଳୁ ଷ୍ଟଫିଂଟା ହେଇଗଲା। ତାକୁ ଏବେ ଓହ୍ଲେଇଦେବା। ଓହ୍ଲେଇ ଦେଇକି ଆମେ କଢ଼ା ବସେଇଦେବା ସିଙ୍ଗଡ଼ା କରିବା ପାଇଁ। କିନ୍ତୁ ଆଳୁ ଷ୍ଟଫିଂଟା ଥଣ୍ଡା ହେଲା ପର୍ଯ୍ୟନ୍ତ ଏ ଟିକେ ଗରମ ହେଉଥାଉ ତେଲଟା। ଏବେ ମୁଁ ଗୋଲା କରିଦେଇଛି ସବୁଗୁଡ଼ାକ, ମାନେ ଛୋଟ ଛୋଟ ଗୋଲା କାଟି ଦେଇଛି। ତାକୁ ଏବେ ମୁଁ ଗୋଲ କରି ରଖୁଛି, ତାପରେ ବେଲିବି। ଏଇଭଳି ଲମ୍ବା କରିକି ବେଲିବାକୁ ପଡ଼ିବ ଆଉ ମଝିରୁ ଏମିତି କାଟି ଦେଇତେ ପଡ଼ିବ। କାଟିଦେବା। ତାପରେ ଗୋଟେ ହାତରେ ଏମିତି ଉଠେଇ ତାର ଚାରି ସାଇଡ଼କୁ ଏମିତି ପାଣି ଲଗେଇଦେବା। ଏମିତି ସବୁଆଡ଼େ ପାଣି ଲଗେଇଦେବା। ଆର ଚାରି ସାଇଡ଼୍ ନା ତ ଏପଟେ କେମିତି ସେପ୍ ହେଇଛି। ସବୁଆଡ଼େ ଲଗେଇ ଦେଇ ସାରିଲା ପରେ ଏଇଟାକୁ ଆଉ ଏଇଟାକୁ ଏମିତି ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଏ କୋଣଟା ବାହାରିଲା ଆଉ ଏଇଟା ଠୁଲା ହେଲା। ତାପରେ ଆମେ ୟା ଭିତରେ ଯେଉଁ ଆଳୁ ପୁରଟାକୁ ଦେବା। ତାକୁ ଆଣିକି ଏଇପଟରେ ଏମିତି ଦବେଇ ଦେଇତେ ପଡ଼ିବ। ଏମିତି ଭଲ କରି ୟାକୁ ଦବେଇ ଦେଇତେ ପଡ଼ିବ, ନହେଲେ ଇଏ ମୁଁ ଏଠି ରଖିଦେଉଛି। ଏଇଠି ମୁଁ ମଇଦା ବୁନିଦେଲି, ତାପରେ ରଖିବି ଆଉ ଲାଗିବନି।
ଆଉ ଗୋଟେ ସେମିତି ଏମିତି ହାତରେ ଉଠେଇବେ, ପୁଣି ସେମିତି ପାଣି ଲଗେଇଦେବେ ସବୁ ସାଇଡ଼୍ର। ସବୁ ସାଇଡ଼୍ ପାଣି ଲଗେଇଦେବେ। ପୁଣି ଏମିତି ଆଣିକି ଏମିତି ଦୁଇ ସାଇଡ଼କୁ ଏମିତି ଧରିବେ, ଧରିକି କଣଟା ବାହାରିବ, କଣଟା ଉଠେଇ ଦବେଇ ଦେବେ, ଏମିତି ଏମିତି ଧରିନେବେ। ଧରିକି ତା ଭିତରେ ଯେଉଁ ଆଳୁ ପୁରଟାକୁ ପସେଇବା। ଏପଟ ସାଇଡ଼ଟା ଏପଟକୁ ନଉଟେଇ ଦେବେ, ଏପଟ ସାଇଡ଼ଟା ସେପଟକୁ ଯିବନି, ସେଇପଟ ସାଇଡ଼ଟା ଏପଟକୁ ଆସିକି ବନ୍ଦ ହେବ। ବନ୍ଦ ହେଲେ ସେପ୍ଟା ଏମିତି ରହିଯିବ, ଦେଖିଲେ? ଏମିତି ଏମିତି ସବୁ ଧୀରେ ଧୀରେ ମୁଁ କରିବି ଏଇନେ, ପରେ ଦେଖୁଛି। ତେଲ ମଧ୍ୟ ତାତିଗଲାଣି। ବେଶୀ ହାଇ ତେଲ ଗରମ ହେଲେ ଚଳିବନି, ମିଡ଼ିୟମ୍ ଗରମ ହେଇଥିବ, ତା ଦେହରେ ଛାଡ଼ିବ। ଦେଖନ୍ତୁ, ହେଇଗଲା। ଆମେ କାଢ଼ିଦେବା। ଆଉ ମୁଁ ଏତେ ସବୁ ତ ବେଲିକି ରଖିଲିଣି। ଏବେ ମୁଁ ପୁଣି ପକେଇବି ତା ଦେହର।
ମୁଁ କେମିତି ସିଙ୍ଗଡ଼ା ବନେଇଲି ଦେଖିଲେ ତ? ସେମିତି ବନାନ୍ତୁ ଆଉ ଖାଆନ୍ତୁ। କେମିତିଆ ଟେଷ୍ଟ ହେଇଛି ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବାଏ।